ଆଜି ଆମେ ଯେଉଁ ଆପଣଙ୍କୁ ଡାକିଛୁ, ପ୍ରେସ୍ ମିଟ୍ କରୁଛୁ, ତାର ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସ ଦଳ ଓଡ଼ିଶା ଲୋକଙ୍କ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ସବୁ ସମସ୍ୟା ନେଇକି ଏକାଠି ଲଢ଼େଇ କରିବ। ତତ୍ସଙ୍ଗେ ଆମ ଜିଲ୍ଲା ପିଲାମାନେ ଯେଉଁ ନର୍ସିଂ ଅଫିସର ଏବଂ ଫାର୍ମାସିଷ୍ଟ ପାଇଁ ଧାରଣା ବସିଥିଲେ, ଆମେ ଯାଇକି ତାଙ୍କୁ ସମର୍ଥନ ବି କରୁଛୁ। ଆମେ ତା ପାଇଁ ମଧ୍ୟ ଆମେ ଲଢ଼େଇ ଜାରି ରଖିଛୁ। କିନ୍ତୁ ମୁଁ ପେପରରେ ଶୁଣିବାକୁ ପାଇଲି, ଜାଣିଲି ଯେ ଅଲ୍ ପାର୍ଟି କ'ଣ 20 ତାରିଖ ବନ୍ଦ କରିବା ପାଇଁ କରିଛନ୍ତି। କିନ୍ତୁ ଆମର ଦଳୀୟ ନିଷ୍ପତ୍ତି, ପିସିସିର ନିଷ୍ପତ୍ତି ହେଉଛି ଆମେ କୌଣସି ଦଳ ସାଙ୍ଗେ ସାମିଲ ହେଇକି କରିବାର ନାହିଁ। ଆମ ଦଳ ଜଣେ କରିବ। ଯେତେ ସମସ୍ୟା ଆସିବ, ଓଡ଼ିଶାର ସମସ୍ୟା ଅଛି ତା ପାଇଁ, ଜିଲ୍ଲାର ସମସ୍ୟା ପାଇଁ ଆମ କଂଗ୍ରେସ ଦଳ ଜଣେ ଲଢ଼େଇ କରିବ। ସେଥିପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ଆପଣଙ୍କ ମାଧ୍ୟମରେ, ତାକୁ ଆମେ ସମର୍ଥନ କରୁନାହୁଁ।
ଆପଣଙ୍କର କଂଗ୍ରେସ କର୍ମକର୍ତ୍ତା ସେଦିନ ଥିଲେ, ସେମାନେ ଡିକ୍ଲେୟାର କରିଥିଲେ ଯେ କଂଗ୍ରେସ ବିଜେଡି ମିଶିକି ବନ୍ଦ ହେବ।
ନାଇଁ, ଯେଉଁମାନେ ଯାଇଥିଲେ ସେମାନେ ନିଜସ୍ୱ ଇଚ୍ଛାରେ ଯାଇଥିଲେ। ଆମେ ତାଙ୍କୁ ପଠେଇ ନାହୁଁ। ମୁଇଁ ପଠେଇ ନାହିଁ କି ଆମର ପିସି ମଧ୍ୟ ପଠେଇ ନାହାନ୍ତି। ସେଥିପାଇଁ ଆମ ଦଳର ନିଷ୍ପତ୍ତି ହେଉଛି ଆମେ ଜଣେ ଲଢ଼ିବୁ ଆମର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ। କାହିଁକିନା ଏତିକି ବର୍ଷ ହେଲା ଏମାନେ ଶାସନ କରୁଥିଲେ, ବିଜେଡ଼ି ସରକାର ଥିଲା 25 ବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲା ନାହିଁ। ଏମାନେ ଗୋଟେ ଲୋକ ଦେଖାଣିଆ ହିସାବରେ ଆଜି ବର୍ତ୍ତମାନ କେଉଁମାନେ ବନ୍ଦ କରିବା, କେଉଁଠି ଧାରଣା ଦେବା ପାଇଁ ଯେଉଁ ପ୍ରଦର୍ଶନ କରୁଛନ୍ତି, ଲୋକ ଜାଣିଲେ ସେମାନଙ୍କୁ ଏ ବିଜେପି ବିଜେଡ଼ି ଗୋଟିଏ। ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ନାହୁଁ। ଆମ ଦଳ ଗୋଟେ ଦଳ, ଆମେ ଓଡ଼ିଶା ପାଇଁ ଲଢ଼େଇ କରିବୁ, ଜିଲ୍ଲା ପାଇଁ ଲଢ଼େଇ କରିବୁ।